ଦେଖନ୍ତୁ, ଆଇସିଏଆଇର ଯେଉଁ ନ୍ୟାସନାଲ୍ କନଫରେନ୍ସ ଥିଲା ଆଜି ଏଇଠି, ଏ କନଫରେନ୍ସରେ ସେମାନେ ଯେଉଁଭଳି ଭାବରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବନ୍ଧୁମାନଙ୍କର ରାଷ୍ଟ୍ର ନିର୍ମାଣରେ ଯେଉଁ ଭୂମିକା, ଏ ନିଶ୍ଚିତ ଭାବରେ ଏକ ସ୍ୱୀକାର୍ଯ୍ୟ ବିଷୟ। ଦେଶର ଆକାଉଣ୍ଟିଂ ସିଷ୍ଟମଠୁ ଆରମ୍ଭ କରିକି ଟାକ୍ସେସନ୍ ପର୍ଯ୍ୟନ୍ତ ବିଭିନ୍ନ କଥାରେ ଏବଂ ବିଶେଷ କରିକି ଯେଉଁ ଫିନାନ୍ସିଆଲ ଆୱେରନେସ୍ ଯେଉଁଟା ସାଧାରଣ ଲୋକଙ୍କ ଭିତରେ ଆସିବାର ଆବଶ୍ୟକତା ଅଛି, ତାକୁ ଆଣିବାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କର ଯେଉଁ ଗୋଟେ ବଳିଷ୍ଠ ଏବଂ ବରିଷ୍ଠ ଭୂମିକା ଅଛି, ସେ ଭୂମିକା ନିଶ୍ଚିତ ଭାବରେ ଅତ୍ୟନ୍ତ ଭାବରେ ସ୍ୱୀକାର୍ଯ୍ୟ ଏବଂ ଅଭିନନ୍ଦନୀୟ। ଏବଂ ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜ ଆମ ଆଖି ଆଗରେ ଅଛି, ଓଡ଼ିଶା ପ୍ରଦେଶ କଣ୍ଟେକ୍ସଟରେ ଯଦି କହିବା, ଯେଉଁ ଚ୍ୟାଲେଞ୍ଜ ଆମ ଆଖି ଆଗରେ ଅଛି ଯେ ଓଡ଼ିଶାରେ ବ୍ୟାପକ ଶିଳ୍ପାୟନ ହଉ, ଓଡ଼ିଶାର ଅର୍ଥନୀତି ସୁଦୃଢ଼ ହଉ, ଓଡ଼ିଶାରେ ସାଧାରଣ ଲୋକଙ୍କର ଆର୍ଥିକ କ୍ଷମତା ବଢ଼ୁ, ତାଙ୍କର ରୋଜଗାର କ୍ଷମତା ବଢ଼ୁ, ନିଯୁକ୍ତି ବହୁଗୁଣ ନିଯୁକ୍ତିର ଯେଉଁ ଆବଶ୍ୟକତା ଅଛି, ନିଯୁକ୍ତି ବହୁଗୁଣିତ କେମିତି ହେବ ସେଥିପାଇଁ ଯେଉଁ ଯୋଜନା ତିଆରି ହେଇଛି, ଇଏ ସବୁ ଦିଗରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବନ୍ଧୁମାନଙ୍କର ସହାୟତା, ସାହାଯ୍ୟ, ସହଯୋଗ, ସହଭାଗିତା ଇଏ ସବୁ ଆମେ ଆଶା କରିଛୁ। ଏବଂ ଆଜି ସେ ଭିତରେ କିଛି ବିଷୟ ଏଠି ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ବି ଓଡ଼ିଶା ସରକାର ଆଇସିଏଆଇ ସହିତ ହାତରେ ହାତ ମିଶେଇକି ଆଗକୁ ଚାଲିବା ପାଇଁ ଯେଉଁ ଯୋଜନା, ସେ ବାବଦରେ ବି ଆମେ ଆଇସିଏଆଇକୁ ଅନୁରୋଧ କରିଛୁ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ଗ୍ରୋଥ, ଓଡ଼ିଶାର ଅର୍ଥନୀତିର ସମୃଦ୍ଧତା, ଏଥିରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସୋସିଏସନର ଏକ ବଡ଼ ସହଯୋଗ ରହିବ, ଏ ବିଶ୍ୱାସ ମୋର ଅଛି। ଏବଂ ଆଗାମୀ ଦିନରେ ଓଡ଼ିଶା ତାର ସୁବର୍ଣ୍ଣ ଯୁଗ ଦେଖିବ, ଏ ବିଶ୍ୱାସ ବି ମୋର ଅଛି।
ସୁଭଦ୍ରା ଯୋଜନା ସମ୍ପର୍କରେ
ଦେଖନ୍ତୁ, ସୁଭଦ୍ରା ଯୋଜନାର ମୋଡାଲିଟି ତିଆରି ଚାଲିଛି। ବହୁତ ଶୀଘ୍ର ସୁଭଦ୍ରା ଯୋଜନାର ଯେଉଁ କ୍ରିୟାନ୍ୱୟନ ପ୍ରକ୍ରିୟା ଆମେ ଆରମ୍ଭ କରିବୁ। ଯେଉଁ କଥା ଆମେ କହିଛୁ, 100 ଦିନ ଭିତରେ ସୁଭଦ୍ରା ଯୋଜନାର କ୍ରିୟାନ୍ୱୟନର ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ ଏବଂ ତାର ଯେଉଁ ଗାଇଡ଼ଲାଇନ୍, ମୋଡାଲିଟି ଏସବୁ କଥା ଚାଲିଛି, ଆରମ୍ଭ ହୋଇସାରିଛି ଏବଂ ବହୁତ ଶୀଘ୍ର ଆମେ ତାର ଯେଉଁ ବାସ୍ତବ ରୂପରେଖ ସେ କଥା ବି ଲୋକଙ୍କ ସାମ୍ନାରେ ରଖିବୁ।
ବଜେଟରେ ଏଥର କଣ ଫୋକସ୍ ରହିବ? ମୁଖ୍ୟମନ୍ତ୍ରୀ ମଧ୍ୟ ଆଡଭାଇସ୍ ଦେଇଛନ୍ତି ଯେ ଲୋକାଲ।
ବଜେଟରେ ଦେଖନ୍ତୁ, ଇଏ ସରକାର ଲୋକଙ୍କ ସରକାର, ସାଧାରଣ ଜନତାଙ୍କ ସରକାର। ଲୋକଙ୍କର ଆସ୍ପିରେସନ୍ ଯାହା ଅଛି, ଲୋକଙ୍କର ଆକାଂକ୍ଷା ଯାହା ଅଛି ଏ ସରକାରଠୁ ପାଇବାକୁ, ତାକୁ ଆଖି ଆଗରେ ରଖିକି ଅନେକ ଗୁଡ଼ିଏ ଯୋଜନା ଯାହା ଆମେ ଏପର୍ଯ୍ୟନ୍ତ ଘୋଷଣା କରିଛୁ, ଆଉ କିଛି ଯୋଜନା ଯାହା ଏପର୍ଯ୍ୟନ୍ତ ଘୋଷଣା ହେବାର ରାସ୍ତାରେ ଅଛି, ସେ ସବୁଗୁଡ଼ିକ ଆଧାରରେ ବଜେଟ୍ ଯେଉଁ ଆମର ଯଦିଓ ସ୍ୱଳ୍ପକାଳୀନ ବଜେଟ୍ ଏବେ ପ୍ରସ୍ତୁତ ହେଉଛି, ସେ ବଜେଟ୍ ନିଶ୍ଚିତ ଭାବରେ ସେ କଥାକୁ ରିଫ୍ଲେକ୍ଟ କରିବ ଏବଂ ଆଗାମୀ ଦିନ ଓଡ଼ିଶା ଏକ ସୁବର୍ଣ୍ଣ ଯୁଗ ଆଡ଼କୁ ଗତି କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ କଥାକୁ ଆଧାର କରିକି ଆମେ ଆଗକୁ ଯିବାକୁ ଚେଷ୍ଟା କରୁଛୁ।